ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ 5T ସଚିବ ଭିକେ ପାଣ୍ଡିଆନ ଆରମ୍ଭ କରିଛନ୍ତି ବଲାଙ୍ଗିର ଗସ୍ତ କାର୍ଯ୍ୟକ୍ରମ। ସକାଳ 10ଟାରେ ତୁଷରା ଏୟାରଷ୍ଟ୍ରିପ୍ରେ ଓହ୍ଲାଇ ସଡ଼କ ପଥରେ ସମଲେଶ୍ୱରୀ ମନ୍ଦିର ଆସିଥିଲେ 5T ସଚିବ। ମା ସମଲେଶ୍ୱରୀଙ୍କ ଦର୍ଶନ କରି ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଜନଶୁଣାଣିରେ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଜୟ ମା ସମଲେଶ୍ୱରୀ କହି ଲୋକଙ୍କୁ ସମ୍ବୋଧନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଡାକ୍ତରଖାନା, ମନ୍ଦିର, ମସଜିଦ୍, ସ୍କୁଲ, କଲେଜ ଆଦିର ଯାହା କିଛି ସମସ୍ୟା ରହିଛି, ତାର ସମାଧାନ 7 ଦିନ ମଧ୍ୟରେ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏନେଇ ଖୁବ୍ ଶୀଘ୍ର ଖୁସି ଖବର ଦେବେ ବୋଲି କହିଥିଲେ 5T ସଚିବ।
7 ଦିନ ଭିତରେ ଆପଣ ଏ ଚାରିଟା ଜିନିଷରେ ଆପଣ ସହଯୋଗ ପାଇବେ। ଅନ୍ୟ ଯୋଉ ବି ଦରଖାସ୍ତ ମୁଁ ପାଇଛି, ସେଇଟାକୁ ଏଠି ଜିଲ୍ଲାପାଳ ଅଛନ୍ତି, ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ଆଉ ପ୍ରତ୍ୟେକ ଦରଖାସ୍ତ ଯୋଉ ବି ଆସୁଛି, ସେଥିପାଇଁ ଆପଣମାନେ ଉତ୍ତର ପାଇବେ। ମାସ ପରେ ଆପଣ ଚିଠି ପାଇବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କିମ୍ବା ବିଡିଓ କାର୍ଯ୍ୟାଳୟରୁ, ଆଜ୍ଞା ଆପଣ ଏଇ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତରେ ଏଇଟା ସମସ୍ୟା ଥିଲା, ଏ ସମସ୍ୟାଟା ଏମିତି ଦୂର କରାଗଲା, ସମାଧାନ କରାଗଲା, ଏଇ ସମସ୍ୟାଟା ହେଇପାରୁନାହିଁ, ଏଇଥିପାଇଁ ହେଇପାରୁନାହିଁ, ଆହୁରି ଏବେ ସୁଦ୍ଧା ହବ।
ପାଟନାଗଡ଼ ବେଲପଡ଼ାରେ ପହଞ୍ଚି ଲୋକଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ 5T ସଚିବ। ପ୍ରସିଦ୍ଧ ହରିଶଙ୍କର ପୀଠରେ ପହଞ୍ଚି ପୀଠ ପାଇଁ ମୁଖ୍ୟମନ୍ତ୍ରୀ 50 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଥିବା କହିଥିଲେ। ସେହିଭଳି ମହିଳା ସଶକ୍ତିକରଣ ପାଇଁ ମହିଳାଙ୍କୁ ବିନା ସୁଧରେ 5 ଲକ୍ଷ, ଚାଷୀମାନଙ୍କ ପାଇଁ 1 ଲକ୍ଷ ଋଣର ସୁବିଧା କରିଥିବା କହିଥିଲେ। ଯେଉଁମାନେ ମଧୁବାବୁ ଭତ୍ତା ପାଇଁ ଆବେଦନ କରିଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଆସନ୍ତାକାଲିରୁ ଏହି ଭତ୍ତା ପ୍ରଦାନ ପାଇଁ ଯୋଜନା କରିଥିବା ସୂଚନା ଦେଇଥିଲେ। ସେହିପରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଜିଲ୍ଲାର ଯୁକ୍ତ 2 ଓ 3 କଲେଜଗୁଡ଼ିକୁ 5Tରେ ସାମିଲ କରାଯାଇଥିବା ନେଇ ଘୋଷଣା କରିଥିଲେ 5T ସଚିବ। ଏଥିପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ସୂଚନା ମଧ୍ୟ ଦେଇଛନ୍ତି।
ସ୍ମାର୍ଟ କ୍ଲାସ ହେଲେ କେମିତି ଲାଗିବ? ଇ ଲାଇବ୍ରେରୀ ହେଲେ କେମିତି ଲାଗିବ? ସାଇନ୍ସ ଲ୍ୟାବ ହେଲେ କେମିତି ଲାଗିବ? ବଲାଙ୍ଗିର ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ଏବଂ +3 କଲେଜ, +2 ଏବଂ +3 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରୁଛନ୍।
ଆଜି ଆମର 5T ସଚିବ ସାର୍ ପାଣ୍ଡିଆ ସାର୍ଙ୍କର ପ୍ରୋଗ୍ରାମ ଥିଲା, ଆଉ ସେ ଆମର ଷ୍ଟୁଡେଣ୍ଟମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କଲେ, ବହୁତ ବଢ଼ିଆ ଲାଗଲା, ଖୁସି ଲାଗଲା। ଆଉ ତାଙ୍କର ସ୍ମୃତିରେ ଆମେ ଆମର କଲେଜର ଭାଇ ଭଉଣୀମାନେ ମିଶିକରି ଗୋଟେ ପୋର୍ଟ୍ରେଟ୍ କାଟିଥିଲୁ, ଯେନ୍ଟାକି ସାର୍ଙ୍କୁ ଆମେ ପ୍ରଦାନ କଲୁ। ବହୁତ ସୁନ୍ଦର ଲାଗଲା। ତାଙ୍କର ଆମେ ନିଜର ପ୍ରେରଣା ଭାବସୁଁ ସେ ସାର୍ଙ୍କୁ। ଆଉ ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲୁ ଆମର ଗୋଟେ ଅଡ଼ିଟୋରିୟମ୍ ଲାଗି, ତା ସାର୍ ବି ଶୁଣିଲେ ସେ ଜିନିଷକେ, ବହୁତ ଖୁସି ଲାଗିଲା।
5T ସଚିବଙ୍କୁ ପାଖରେ ପାଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ସ୍ଥାନୀୟ ଲୋକେ, ମିଶନ ଶକ୍ତି ସଦସ୍ୟ ଓ ଛାତ୍ରଛାତ୍ରୀ। ପାଟନାଗଡ଼ରୁ ବଂଶୀଧର ସେଠୀ, ଟିଟଲାଗଡ଼ରୁ ଜୁଳୁ ମହାପାତ୍ର, କଣ୍ଟାବାଞ୍ଜିରୁ ସୁରଦାସ ବାଗ, ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।